ନମସ୍କାର, ସୁପ୍ରଭାତ। ଆଜି ଜୁଲାଇ 16 ତାରିଖ ଗୁରୁବାର ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ ବୁଲେଟିନ୍। ମୁଁ ସୂର୍ଯ୍ୟନାରାୟଣ ଆପଣମାନଙ୍କୁ ଆଜି ସକାଳର 12ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଯାଉଅଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିପାରିବେ। ନ୍ୟୁଜ୍ 1, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ଗତକାଲି ପ୍ରକାଶ ପାଇଛି। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ www.cbse.nic.in ଓ cbseresults.nic.in ୱେବସାଇଟ୍କୁ ଯାଇ ରେଜଲ୍ଟ ଜାଣିପାରିବେ। ଡିଜି ଲକର ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ମୋଟ ପାସ୍ ହାର 91.46% ରହିଛି। ଗତ ବର୍ଷ ପାସ୍ ହାର 91.10 ଥିଲା। ଏବର୍ଷ 0.36 ପ୍ରତିଶତକୁ ବୃଦ୍ଧି ପାଇଛି। ଭୁବନେଶ୍ୱର ରିଜନରେ ପାସ୍ ହାର 93.20% ଥିଲାବେଳେ ତ୍ରିଭେନ୍ଦ୍ରମ ରିଜନରେ ସର୍ବାଧିକ 99.28 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଗୌହାଟୀ ରିଜନରେ ସର୍ବନିମ୍ନ 79.12% ପିଲା ପାସ୍ କରିଛନ୍ତି। ନ୍ୟୁଜ୍ 2, ଓଡ଼ିଶାର କରୋନା ରିପୋର୍ଟ। ଓଡ଼ିଶାରେ ଆଉ 618 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 22ଟି ଜିଲ୍ଲାରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 286 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ନୂଆ 618 ଆକ୍ରାନ୍ତଙ୍କ ମଧ୍ୟରୁ 411 ଜଣ କ୍ୱାରେଣ୍ଟିନ୍ରେ ରହିଥିଲେ। ସେହିପରି ଲୋକାଲ କଣ୍ଟାକ୍ଟ 207 ରହିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ସେଥିମଧ୍ୟରୁ 9864 ଜଣ ସୁସ୍ଥ ହୋଇଥିଲା ବେଳେ 4933 ଜଣ ଚିକିତ୍ସାଧୀନ ଅଛନ୍ତି। ନ୍ୟୁଜ୍ 3, ସ୍କୁଲ ଆଡମିସନ ତାରିଖ ବଢ଼ାଇଲେ ଓଡ଼ିଶା ସରକାର। ବଢ଼ିଲା ସ୍କୁଲ ଆଡମିସନ ତାରିଖ। ମହାମାରୀ କରୋନା ପାଇଁ ସ୍କୁଲରେ ଆଡମିସନ ତାରିଖ ସମୟସୀମାକୁ ଓଡ଼ିଶା ସରକାର ବୃଦ୍ଧି କରିଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ପକ୍ଷରୁ ସୂଚନା ମିଳିଛି। ଆଡମିସନ ତାରିଖ ଅଗଷ୍ଟ 14 ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁନ୍ 8ରୁ ଆଡମିସନ ଆରମ୍ଭ କରାଯାଇ ଜୁଲାଇ 15 ଭିତରେ ସାରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଓ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖି ଆଡମିସନରୁ ଯେପରି ଛାତ୍ରଛାତ୍ରୀମାନେ ବାଦ୍ ନ ପଡ଼ନ୍ତି, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିସନ ଅବଧିକୁ ଅଗଷ୍ଟ 14 ଯାଏଁ ବୃଦ୍ଧି କରାଯାଇଛି। ନ୍ୟୁଜ୍ 4, କଟକ ସହରରୁ ଆଉ ଚାରି କରୋନା ପଜିଟିଭ୍ ଚିହ୍ନଟ। କଟକ ମହାନଗର ନିଗମ ଅଞ୍ଚଳରୁ ଆଉ ଚାରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣ ସରକାରୀ କ୍ୱାରେଣ୍ଟିନ୍ରୁ, ଜଣେ ହୋମ୍ କ୍ୱାରେଣ୍ଟିନ୍ରୁ ଓ ଗୋଟିଏ ଲୋକାଲ କେସ୍ ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 295ରେ ପହଞ୍ଚିଥିଲା ବେଳେ ସେମାନଙ୍କ ମଧ୍ୟରୁ 134 ଜଣ ସୁସ୍ଥ ହୋଇଛନ୍ତି, 154 ଜଣ ଚିକିତ୍ସାଧୀନ ଅଛନ୍ତି ଓ ସାତ ଜଣଙ୍କର ମୃତ୍ୟୁ ଘଟିଛି। ନ୍ୟୁଜ୍ 5, ବିବାହରେ ସାମିଲ ହୋଇଥିଲେ 200ରୁ ଅଧିକ ଲୋକ, ହଠାତ୍ ଦୌଡ଼ିବା ଆରମ୍ଭ କଲେ। କରୋନା କଟକଣାକୁ ଫୁ କରି 50 ଲୋକଙ୍କ ବଦଳରେ ଏକାଠି ହେଲେ 200ରୁ ଅଧିକ ଲୋକ। ପୋଲିସର ବିନା ଅନୁମତିରେ ଏକା ସଙ୍ଗେ ବିବାହ ନିମନ୍ତେ ମନ୍ଦିରରେ ପହଞ୍ଚିଥିଲେ 20ରୁ ଅଧିକ ଯୋଡ଼ି। ଖବର ପାଇ ପୋଲିସ ଓ ତହସିଲଦାର ପହଞ୍ଚିବା ପରେ ବରକନ୍ୟାଙ୍କ ସମେତ ସେମାନଙ୍କର ସମ୍ପର୍କୀୟମାନେ ଘଟଣାସ୍ଥଳୀରୁ ଛତ୍ରଭଙ୍ଗ ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ସହରର ବାଲନଗର ଯାଦବ ପଡ଼ିଆରେ ରାଧାକୃଷ୍ଣ ମନ୍ଦିରରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ନ୍ୟୁଜ୍ 6, ଭୁବନେଶ୍ୱରରେ 90 କରୋନା ପଜିଟିଭ୍ ଚିହ୍ନଟ। ଗତକାଲି ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ନିକଟତର ହୋଇଛି। ଭୁବନେଶ୍ୱର ମହାନଗର ଅଞ୍ଚଳରେ ଆଉ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 90 ଆକ୍ରାନ୍ତଙ୍କ ମଧ୍ୟରୁ 63 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିଲା ବେଳେ ଲୋକାଲ କଣ୍ଟାକ୍ଟ କେସ୍ 27 ରହିଛି ବୋଲି ବିଏମ୍ସି ସୂଚନା ଦେଇଛି। ବିଜେପି ନଗର ଅଞ୍ଚଳରୁ ଏକ ଘରୋଇ ହସ୍ପିଟାଲର ଜଣେ ଡ୍ରାଇଭର ଚିହ୍ନଟ ହୋଇଥିଲା ବେଳେ ଜାଗମରା, ଘାଟିକିଆ, ଲକ୍ଷ୍ମୀସାଗର, ଓଲ୍ଡ ଟାଉନରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଖଣ୍ଡଗିରି, ଭରତପୁର, ରସୁଲଗଡ଼, ଚନ୍ଦ୍ରଶେଖରପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବିଡିଏ କଲୋନୀ, ବିଶେଶ୍ୱର ବସ୍ତି, ନୟାପଲ୍ଲୀରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିଲା ବେଳେ ଏମ୍ଏଲ୍ଏ କଲୋନୀ, ମହାବୀର ବସ୍ତି, କୋଳଥିଆରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନ୍ୟୁଜ୍ 7, କୋଭିଡ କେୟାର ହୋମ୍ରେ ନିଯୁକ୍ତ ହେବେ 7000 ସ୍ୱାସ୍ଥ୍ୟକର୍ମୀ। କୋଭିଡ କେୟାର ହୋମ୍ରେ ନିଯୁକ୍ତ ହେବେ ସ୍ୱାସ୍ଥ୍ୟକର୍ମୀ। ଆସନ୍ତା 3 ମାସ ଲାଗି ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ନିଯୁକ୍ତି ମିଳିବ। ରାଜ୍ୟର 6798 ପଞ୍ଚାୟତରେ ମୋଟ 7000 ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି ଦିଆଯିବ। ନିଯୁକ୍ତି ପାଇଥିବା ତାଲିମପ୍ରାପ୍ତ ଏଏନ୍ଏମ୍ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ନିଯୁକ୍ତି ମିଳିବ। ଫାର୍ମାସିଷ୍ଟ ଓ ଷ୍ଟାଫ୍ ନର୍ସଙ୍କୁ ଦୈନିକ 1000 ଟଙ୍କା ଲେଖାଏଁ ଓ ଏଏନ୍ଏମ୍କୁ 850 ଟଙ୍କା ଲେଖାଏଁ ମିଳିବ। ନ୍ୟୁଜ୍ 8, ଗଲୱାନ ଘାଟିରେ ମୃତ ନିଜ ଯବାନମାନଙ୍କୁ ସମ୍ମାନ ବଦଳରେ ଚୀନ ଦେଉଛି ଧମକ। ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସେନା ହିଂସାତ୍ମକ ଘଟଣାରେ ଦୁଇ ଦେଶରେ ଅନେକ ସେନା ମୃତ୍ୟୁମୁଖରେ ପଡ଼ିଥିଲେ। ଭାରତରେ ଶହୀଦ ହୋଇଥିବା ଯବାନମାନଙ୍କ ପରିଚୟ ପ୍ରକାଶ କରିବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେମାନଙ୍କର ଶେଷକୃତ୍ୟ କରାଯାଇଥିଲା। ହେଲେ ଚୀନ ତାର ମୃତ ସୈନିକମାନଙ୍କ ପରିଚୟ ପ୍ରକାଶ କରିବାକୁ ମନା କରିଦେଇଛି। ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ହେଲା, ଚୀନ ସରକାର ମୃତ ସୈନିକମାନଙ୍କ ପରିବାର ଲୋକଙ୍କ ଉପରେ ବି ଚାପ ପକାଉଛନ୍ତି। ସାର୍ବଜନିକ ଭାବେ ସେମାନଙ୍କର ଅନ୍ତିମ ସଂସ୍କାର ନ କରିବାକୁ କହିଛନ୍ତି। ଏପରିକି କୌଣସି ପ୍ରକାରେ ଯଦି ମୃତ ସୈନିକମାନଙ୍କ ଠିକଣା ବାହାରେ ପ୍ରକାଶିତ ହୁଏ, ତେବେ ପରିବାର ଲୋକଙ୍କୁ ଦଣ୍ଡ ମିଳିବ। ନ୍ୟୁଜ୍ 9, ସ୍ୱାବ୍ ସଂଗ୍ରହ ବେଳେ କୋଭିଡ ଯୋଦ୍ଧାଙ୍କୁ ବନ୍ଧୁକ ମୁନରେ ଧମକ।
ସ୍ୱାବ ସଂଗ୍ରହ ବେଳେ କୋଭିଡ ଯୋଦ୍ଧାଙ୍କୁ ବନ୍ଧୁକ ମୁନରେ ଧମକ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ପାତ୍ରପୁର ଗାଁରେ ଏଭଳି କିଛି ଘଟଣା ଘଟିଛି। କେନ୍ଦ୍ରାପଡ଼ାରୁ 9 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ସ୍ୱାବ ସଂଗ୍ରହ ପାଇଁ ପାତ୍ରପୁର ଗାଁକୁ ଯାଇଥିଲା ବେଳେ ପାତ୍ରପୁରରେ ଜଣେ ଯୁବକ ସେମାନଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଏପରିକି ତୁମେମାନେ କିଏ ଏବଂ କାହିଁକି ଆସିଛ ବୋଲି ସମ୍ପୃକ୍ତ ଯୁବକ ଜଣକ ପଚାରିବା ସହ ଗାଳିଗୁଲଜ ବି କରିଥିଲେ। ଏହି ଘଟଣା ପରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଟିମ୍ ଅଧାରୁ ସ୍ୱାବ ସଂଗ୍ରହ ବନ୍ଦ କରି ଆଳି ଥାନାରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଳି ପୋଲିସ ସମ୍ପୃକ୍ତ ଯୁବକ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି। ନ୍ୟୁଜ୍ 10। ବିଜେପି ବିଧାୟକଙ୍କ ମୃତ୍ୟୁ ଘଟଣା, ହତ୍ୟା ମାମଲା ରୁଜୁ କଲା ସିଆଇଡି। ବରିଷ୍ଠ ବିଜେପି ନେତା ତଥା ବିଧାୟକ ଦେବେନ୍ଦ୍ରନାଥ ରାୟଙ୍କ ମୃତ୍ୟୁ ଘଟଣାରେ ପଶ୍ଚିମବଙ୍ଗ ସିଆଇଡି ହତ୍ୟା ମାମଲା ରୁଜୁ କରିଛି। ବିଧାୟକଙ୍କ ପତ୍ନୀଙ୍କ ଅଭିଯୋଗ କ୍ରମେ କ୍ରାଇମବ୍ରାଞ୍ଚ ହତ୍ୟା ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଚଳାଇଛି। ବିଧାୟକଙ୍କ ପକେଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ଯେଉଁ ଦୁଇ ଜଣଙ୍କ ନାଁ ଲେଖାଥିଲା, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଥିବା ସୂଚନା ମିଳିଛି। ନ୍ୟୁଜ୍ 11। ଶାରୀରିକ ଅକ୍ଷମତା ସତ୍ତ୍ୱେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଟପ୍ପର ତାଲିକାରେ ଅଟୋ ଚାଳକଙ୍କ ପୁଅ। ବାହାରି ସାରିଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଏଥିରେ ଜଣେ ଅଟୋ ଡ୍ରାଇଭରଙ୍କ ପୁଅ ସଫଳତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଖାଲି ଅର୍ଥନୈତିକ ସମସ୍ୟା ନୁହେଁ, ସେ ଶାରୀରିକ ସମସ୍ୟା ସହ ପ୍ରତି ମୁହୂର୍ତ୍ତରେ ଲଢ଼ୁଥିଲେ। ତଥାପି ଲକ୍ଷ୍ୟଠୁ ଦୂରେଇ ଯାଇନଥିଲେ। ତାଙ୍କର ସେହି ନିଷ୍ଠା ଓ ଉଦ୍ୟମ ଯୋଗୁଁ ଆଜି ପାଇପାରିଛନ୍ତି ଏହିପରି ସଫଳତା। କେରଳର ଏହି ମେଧାବୀ ଛାତ୍ରଙ୍କ ନାଁ ଅଜୟ ଆର୍ ରାଜ। ଅଜୟଙ୍କ ଦୃଷ୍ଟିଶକ୍ତି ଦୁର୍ବଳ। ସେ ଥିରୁଅନନ୍ତପୁରମର ଥମସ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲେ। ଶାରୀରିକ ଅକ୍ଷମତା ସତ୍ତ୍ୱେ ସେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 98% ନମ୍ବର ରଖିଛନ୍ତି। ସମୁଦାୟ 500 ନମ୍ବରରୁ ଅଜୟ ରଖିଛନ୍ତି 490 ନମ୍ବର। ନ୍ୟୁଜ୍ 12। ଚିନ୍ତା ବଢ଼ାଉଛି କରୋନା। ଦିନକରେ 29,429 ପଜିଟିଭ୍ ଚିହ୍ନଟ। ଚିନ୍ତା ବଢ଼ାଉଛି କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକରେ 29,429 ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,36,181କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷେ 24 ଘଣ୍ଟାରେ ସର୍ବାଧିକ 582 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 24,309କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ଆକ୍ଟିଭ କେସ୍ 3,19,840 ଥିଲାବେଳେ କରୋନାକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି 5,92,032 ଜଣ। ମହାରାଷ୍ଟ୍ରରେ 2,67,665 କରୋନା ଆକ୍ରାନ୍ତ ହୋଇଥିଲା ବେଳେ 10,695 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଦିଲ୍ଲୀରେ 3446, ଗୁଜୁରାଟରେ 2069, ତାମିଲନାଡୁରେ 2099 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଏପରି ଡେଲି ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଆନ୍ତୁ। ଧନ୍ୟବାଦ।